ଆପଣ ଦେଖୁଥିବା ଏଇ ଗାଡ଼ିରେ ହିଁ ଗତକାଲିର ଘଟଣା ବା ଯେଉଁ ହାଇ ଡ୍ରାମା ହେଇଥିଲା, ଏଇ ଗାଡ଼ି ଭିତରେ ହିଁ ଟଙ୍କା ନେଣଦେଣର କାରବାର ଚାଲିଥିଲା। ପାଖାପାଖି 3 କୋଟି 4 କୋଟି ଟଙ୍କାର ଇଏ ଗାଡ଼ି ରହିଛି ମର୍ସିଡିଜ୍ଟି ଏବଂ ୟାରି ଭିତରେ 10 ଲକ୍ଷ ଟଙ୍କାର କାରବାର ଚାଲୁଥିଲା, ଯାହା ନଗଦ ବିଡ଼ା ବିଡ଼ା ଟଙ୍କା, ପୁଳା ପୁଳା ଟଙ୍କା ଏଇ ଗାଡ଼ି ଭିତରୁ ହିଁ ଜବତ କରିଥିଲା ସିବିଆଇ। ଏବଂ ତା ପରବର୍ତ୍ତୀ ସମୟରେ ଯେଉଁ ବ୍ରାଞ୍ଚ ଅଫିସ ଗୁଡ଼ିକ ରହିଛି, କଟକ କଥା କୁହନ୍ତୁ, ଛତ୍ରପୁର କଥା କୁହନ୍ତୁ, ଭୁବନେଶ୍ୱର କଥା କୁହନ୍ତୁ, ନଖରା କଥା କୁହନ୍ତୁ, ଭୁବନେଶ୍ୱରର ଯେଉଁ କୋ ଲିମିଟେଡ୍ କମ୍ପାନୀଟି ରହିଛି ରାମ ମନ୍ଦିର ନିକଟରେ, ତାରି ପାଖରେ ହିଁ ଏ ଗାଡ଼ିଟିକୁ ରଖାଯାଇଛି ଏବଂ ଏଇ ଗାଡ଼ିକୁ ମଧ୍ୟ ସିବିଆଇ ଟିମ୍ ଯାଞ୍ଚ କରିସାରିଛି ସମ୍ପୂର୍ଣ୍ଣ ଭାବରେ। ଏବଂ ଯେଉଁ ଅଫିସ୍ ରହିଛି ତାଙ୍କର ଉପରେ ଅଫିସରେ ବର୍ତ୍ତମାନ ସମୟରେ ଯାଞ୍ଚ କରୁଛି ସିବିଆଇ ଟିମ୍। ଏବଂ ଏହା ବ୍ୟତୀତ ବାବୁଙ୍କର ଆହୁରି ବଡ଼ ବଡ଼ ଗାଡ଼ି ରହିଛି, ଦାମୀ ଦାମୀ ଗାଡ଼ି ରହିଛି। ଆପଣ ତାଙ୍କ ପୋଷାକ ଦେଖୁଥିବେ କେଉଁଭଳି ଭାବରେ ଦାମୀ ଦାମୀ ଟଙ୍କାର ସର୍ଟ ଗୁଡ଼ିକ ସେ ପିନ୍ଧିଛନ୍ତି ବ୍ରାଣ୍ଡେଡ୍ କମ୍ପାନୀର। ତେଣୁ ନିଶ୍ଚିତ ଭାବରେ ଏ ଜାଗାରେ କୋଟି କୋଟି ଟଙ୍କା ହେରଫେର ହେବା କଥା ଯାହା ସନ୍ଦେହ କରାଯାଉଛି। ତେଣୁ ସର୍ବଭାରତୀୟ ସ୍ତରରେ ଯେହେତୁ କମ୍ପାନୀଟି ରହିଛି, ବିଭିନ୍ନ ସ୍ଥାନରେ ୟାକୁ ନେଇକି ରେଡ୍ ଜାରି ରହିଛି। ବର୍ତ୍ତମାନ ସମୟ ପର୍ଯ୍ୟନ୍ତ କେତେ ଟଙ୍କା ଜବତ ହେଇସାରିଲାଣି ବା କେତେ ଟଙ୍କାର ହେରଫେର ହେଇଥିବାର କାଗଜପତ୍ର ବର୍ତ୍ତମାନ ସମୟରେ ଦିଲ୍ଲୀ ସିବିଆଇ ଟିମ୍ ହାତରେ ଲାଗିଛି, ଯଦିଓ ତାହା ସ୍ପଷ୍ଟ ହେଇନି, କିନ୍ତୁ ନିଶ୍ଚିତ ଭାବରେ ଇଏ ହେରଫେର ବହୁତ ବଡ଼ ଆକାରରେ ହେଇଥିବ ବୋଲି ସନ୍ଦେହ କରାଯାଉଛି। ଏବଂ ଅଚାନକ ଭାବେ ଯେଉଁ ଚଢ଼ଉ କରିଥିଲା କାଲି ସିବିଆଇ, ଏଇ ଗାଡ଼ି ଭିତରେ ହିଁ ଚାରି ଜଣଙ୍କ ସହ ଗୋଟିଏ ବଡ଼ ଡିଲ୍ ବା ଗୋଟିଏ ଲାଞ୍ଚ କାରବାର ଚାଲୁଥିବା ନେଇକି ସନ୍ଦେହ କରାଯାଉଥିଲା। ଏବଂ ଏଇ ଗାଡ଼ି ଭିତରେ ହିଁ ଆପଣ ଦେଖନ୍ତୁ, ପାଖାପାଖି 10 ଲକ୍ଷ ଟଙ୍କାର ନଗଦ କ୍ୟାସ୍ ସିବିଆଇର ହସ୍ତଗତ ହେଇଥିଲା ଏବଂ ତାକୁ ଧରିବା ପରେ ଭୁବନେଶ୍ୱର ସମେତ ଓଡ଼ିଶାର ବିଭିନ୍ନ ସ୍ଥାନରେ ଯେଉଁ କମ୍ପାନୀଟି ତାଙ୍କର ରହିଛି, ସେଠାରେ ସିବିଆଇ ଟିମ୍ ରେଡ୍ କରୁଛି। ଏବଂ ଦେଖନ୍ତୁ, ବିଳମ୍ବିତ ରାତିରୁ ସକାଳ ପର୍ଯ୍ୟନ୍ତ ପାଖାପାଖି 10ରୁ 12 ଘଣ୍ଟାରୁ ଅଧିକ ସମୟ ହେଲାଣି, ଏ ପର୍ଯ୍ୟନ୍ତ ମଧ୍ୟ ଯେଉଁ ଟିମ୍ ଆସିଛି ଦିଲ୍ଲୀରୁ, ସେ ବର୍ତ୍ତମାନ ସମୟ ପର୍ଯ୍ୟନ୍ତ ମଧ୍ୟ ଯେଉଁ କମ୍ପାନୀଟି ରହିଛି ସେଠାରେ ମଧ୍ୟ ରେଡ୍ କରୁଛି ଏବଂ ଏ ରେଡ୍ ଆହୁରି ଆଗକୁ ମଧ୍ୟ ଚାଲିବ, ଯାହା ବର୍ତ୍ତମାନ ସମୟ ପର୍ଯ୍ୟନ୍ତ ସୂଚନା ମିଳିଛି। ତେଣୁ କୁହାଯାଇପାରେ ଯେତେ ରେଡ୍ ଚାଲିବ, ଯେତେ ସମୟ ଧରି, ସେତେ ସେତେ ନୂଆ ତଥ୍ୟ, ସେତେ ହେରଫେର ହେବାର ଘଟଣା ସାମ୍ନାକୁ ଆସିବ। ଇଏ ବାବୁ ଜଣକ କେଉଁ କେଉଁ କାରବାରରେ ଲିପ୍ତ ରହିଥିଲେ ଏବଂ କାହା ସହିତ ତାଙ୍କର ସମ୍ପୃକ୍ତି ରହିଛି ଏବଂ ଏତେ ଟଙ୍କାର କାରବାର, ଏତେ ଟଙ୍କାର ହେରଫେର କେମିତି କରାଯାଉଥିଲା, ଏସବୁ ଜିନିଷକୁ ନେଇକି ତଥ୍ୟ ଧୀରେ ଧୀରେ ସାମ୍ନାକୁ ଆସିବ। ଯେହେତୁ ଦିଲ୍ଲୀ ଲିଙ୍କ ରହିଛି, ତେଣୁ ଅଚାନକ ଭାବେ ଦିଲ୍ଲୀର ଯେଉଁ ଟିମ୍ ରହିଛି ସେମାନେ ଆସି ଚଢ଼ଉ କରିଥିଲେ ଏବଂ ଚଢ଼ଉ ପରେ ଏଇ ଯେଉଁ ଗାଡ଼ି ଆପଣ ଦେଖୁଛନ୍ତି, ଯାହାର ଦାମ ପାଖାପାଖି 3 କୋଟିରୁ 4 କୋଟି ଟଙ୍କା ପର୍ଯ୍ୟନ୍ତ ରହିଛି, ତା ଭିତରେ 10 ଲକ୍ଷ ଟଙ୍କାର ନଗଦ ଟଙ୍କାର କାରବାର ହେଉଥିଲା, ଯାହାକୁ ଫିଲ୍ମ ଷ୍ଟାଇଲରେ ସିବିଆଇ ଟିମ୍ ଆସି ଧରିଥିଲା ଏବଂ ତା ପରବର୍ତ୍ତୀ ସମୟରେ ବିଭିନ୍ନ ସ୍ଥାନରେ ଯାଞ୍ଚ ଚାଲିଛି, ଯାହା ଏ ପର୍ଯ୍ୟନ୍ତ ମଧ୍ୟ ଜାରି ରହିଛି।
Yes, the rumors are true, କାହିଁକି ନା ସଞ୍ଜୟ ଇଲେକ୍ଟ୍ରୋନିକ୍ସରେ ଆସିଯାଇଛି ପୂଜା ଆଣ୍ଡ ଦିୱାଲିର ଧମାକେଦାର ସେଲ୍।
ସବୁ ଇଲେକ୍ଟ୍ରୋନିକ୍ସ ପ୍ରଡକ୍ଟରେ ମିଳିବ ଅପ୍ ଟୁ 55% ର ଡିସକାଉଣ୍ଟ। ବଜାଜ ଫିନସର୍ଭ ତରଫରୁ ମିଳିବ ଆପଣମାନଙ୍କୁ no cost EMI up to 36 month, credit card discount up to 15%।
ଖାଲି ଏତିକି ନୁହେଁ, ଫ୍ରି ଗିଫ୍ଟ ବି ମିଳିବ, ଯେମିତିକି VIP trolleys, induction and speaker. So don't miss out the sale.
And do visit the store now.
Happy shopping.